Hello. Hello everyone. Welcome to my class. ଆମେ ଥର୍ମୋଡାଇନାମିକ୍ସ କଣ୍ଟିନ୍ୟୁ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ କହିସାରିଛନ୍ତି ଟର୍ମିନୋଲୋଜି ଆଣ୍ଡ ଇଣ୍ଟରନାଲ ଏନର୍ଜି। ଆଜି ଆମେ ୱାର୍କ ଡନ୍ ବାବଦରେ ପଢ଼ିବା, that too isothermal irreversible and reversible work done. Temperature constant ରହିବ, ନନ୍ ଇନ୍ସୁଲେଟେଡ୍ ସିଷ୍ଟମ୍ ଭିତରେ ଆମର କଣ୍ଟେଣ୍ଟ ରହିବ ଏବଂ ଧରାଯାଉ ଗୋଟେ ଗ୍ୟାସ୍ ରହୁଛି ସିଲିଣ୍ଡର ଭିତରେ, ସିଏ ଇରିଭର୍ସିବଲି କେତେ ୱାର୍କ ଡନ୍ କରିବ, ରିଭର୍ସିବଲି କେତେ ୱାର୍କ ଡନ୍ କରିବ ଏବଂ ଗୋଟେ ବଢ଼ିଆ କନକ୍ଲୁଜନ୍ ଆସିବ ଯେ irreversible and reversible work done ର ମ୍ୟାଗ୍ନିଚ୍ୟୁଡ୍ ଅଲଗା ଅଲଗା ହେବ, ଯେଉଁଟାକି ୱାର୍କ ଡନ୍ଟା ପାଥ୍ ଫଙ୍କସନ୍ ବୋଲି ପ୍ରମାଣ କରିହେବ। ତାର ମ୍ୟାଥମେଟିକାଲ ଫର୍ମୁଲେସନ୍ ଦେଖିବା, ଲଜିକାଲି ଯିବା ଏବଂ ଫାଇନାଲି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରି ନ୍ୟୁମେରିକାଲ୍ସ କେତେଟା ସଲ୍ଭ କରିବା and will finish our class like this. ଠିକ୍ ଅଛି। So let us start with irreversible work done, that too isothermal irreversible work done. କ'ଣ ନେବା ଆମେ? ଆମେ ନେବା, let us take one of the page. Isothermal irreversible work done. କଥା ହେଉଛି ଏଇ ଯେଉଁ ଇରିଭର୍ସିବଲ୍ ବା ରିଭର୍ସିବଲ୍ କଥାଟା କାହା ଉପରେ ନିର୍ଭର କରେ ନା ଇରିଭର୍ସିବଲ୍ ଆଣ୍ଡ ରିଭର୍ସିବଲ୍ ବାବା ନିର୍ଭର କରେ କ'ଣ କାହା ଉପରେ ରେ ନା ଭଲ୍ୟୁମ୍ ଚେଞ୍ଜଟା କେମିତି ହେଇଛି। ଯଦି ଇନିସିଆଲ ଭଲ୍ୟୁମ୍ରୁ ଫାଇନାଲ ଭଲ୍ୟୁମ୍କୁ ଗୋଟିଏ ଷ୍ଟେପ୍ରେ ହେଇଗଲା ସ୍ପୋଣ୍ଟାନିୟସ୍ ଚେଞ୍ଜ, କ'ଣ ଗୋଟେ ଗ୍ୟାସ୍ର ଟେମ୍ପରେଚର ବଢ଼ିଗଲା, ସୋ that ସେ ଏକାଥରେ ଏକ୍ସପାଣ୍ଡ ହେଲା ଏବଂ ତାର ଭଲ୍ୟୁମ୍ ଚେଞ୍ଜ ଗୋଟିଏ ଷ୍ଟେପ୍ରେ ଇନିସିଆଲ ଭଲ୍ୟୁମ୍ରୁ ଫାଇନାଲ ଭଲ୍ୟୁମ୍ ପହଞ୍ଚିଗଲା। This is called irreversible process, irreversible pathway. Reversible pathway କ'ଣ ହେବ ନା ଇନିସିଆଲ ଭଲ୍ୟୁମ୍ରୁ ଫାଇନାଲ ଭଲ୍ୟୁମ୍ ପହଞ୍ଚିବା, କିନ୍ତୁ କେତେ ଗୁଡ଼ିଏ ଷ୍ଟେପ୍ରେ। ଇନିସିଆଲ ଭଲ୍ୟୁମ୍ ଯେତିକି ଥିଲା, ଧର 5 ଲିଟରରୁ ଆମେ ଯିବା 10 ଲିଟର, ତେଣୁ 5 ଲିଟରରୁ 5.1 litre, 5.2 litre, 5.3 litre, ଏମିତି ହେଇ ହେଇ କେତେ ଗୁଡ଼ିଏ finite number of infinitesimal step, ଅତି ଛୋଟ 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 ଭଲ୍ୟୁମ୍ ଚେଞ୍ଜରେ ଯାଇକି ଫାଇନାଲ ଭଲ୍ୟୁମ୍କୁ ଆମେ ପହଞ୍ଚିବା, ସୋ that ତାକୁ ଆମେ କହିବା ରିଭର୍ସିବଲ୍ ପାଥୱେ। ଚାଲ, ସେତେବେଳେ ତ ଆମେ ରିଭର୍ସିବଲ୍ ପାଥୱେକୁ ଆହୁରି କ୍ଲିୟରଲି ଡିସ୍କସନ୍ କରିବା। Let us discuss now about isothermal irreversible work done. Do you get me? So ଆମେ ଧରାଯାଉ ଏଇଭଳି ଗୋଟେ ସିଲିଣ୍ଡର ନେଉଛନ୍ତି। କ'ଣ ନେଉଛନ୍ତି ରେ? Let we have a cylinder in this way. So ଏଇ ସିଲିଣ୍ଡର ଭିତରେ ଆମେ କିଛି ଗ୍ୟାସ୍ ମଲିକ୍ୟୁଲ ରଖିଛନ୍ତି। ବୁଝିହେଲା ନା କ'ଣ କଥାଟା? ଏଇ ଯେଉଁ ଗ୍ୟାସ୍ ମଲିକ୍ୟୁଲ ମାନେ ରହିଲେ, ସେମାନେ ଧରାଯାଉ ଗୋଟେ ପିଷ୍ଟନ ଦ୍ୱାରା ଆବଦ୍ଧ ହେଇଛନ୍ତି। ହେଲା, ଗୋଟେ ପିଷ୍ଟନ ଦ୍ୱାରା ଆବଦ୍ଧ ହେଇଛନ୍ତି। ଏଇଟା ହେଉଛି ସେଇ ପିଷ୍ଟନ, ହେଲା, ଯେଉଁ ପିଷ୍ଟନଟା କି ଗ୍ୟାସକୁ ପ୍ରଥମେ ଆବଦ୍ଧ କରିକି ରଖିଥିଲା। ତ ତାହେଲେ ବାବା ଧରାଯାଉ ଏଇ ଯେଉଁ ପିଷ୍ଟନଟା ତାକୁ ଆବଦ୍ଧ କରିକି ରଖିଥିଲା, ସେତେବେଳେ ତାର ଇନିସିଆଲ ଭଲ୍ୟୁମ୍ ଧରାଯାଉ କେତେରେ ନା ସେତେବେଳେ ଧରାଯାଉ ତାର ଇନିସିଆଲ ଭଲ୍ୟୁମ୍ ହେଉଛି V1 ହେଲା, ଇନିସିଆଲ ଭଲ୍ୟୁମ୍ ହେଲା V1। ଧରାଯାଉ ଆମେ ଏବେ ତାକୁ ହିଟ୍ ଦେଇଦେଲେ, ଟେମ୍ପରେଚର ବଢ଼ିଗଲା ସେ ଗ୍ୟାସ୍ର, ସେ ତ ଏକ୍ସପାଣ୍ଡ କରିବ। ତାହେଲେ ବାବା ତାହେଲେ ଏଇଟା ଆମର ହେଇଗଲା, ଧରାଯାଉ ଏକ୍ସପାଣ୍ଡ କଲା ପରେ ଫାଇନାଲ ଭଲ୍ୟୁମ୍ ଯେଉଁଠିକି ପହଞ୍ଚିଲା ସେଇଟା ଧରାଯାଉ ଏଇଠି ପହଞ୍ଚିଲା ଆସିକି, ଏକ୍ସପାନସନ୍ ହେଇଗଲା ପରେ ଗ୍ୟାସ୍ର ଏଇଠି ଆସିକି ପହଞ୍ଚିଲା। ଧରାଯାଉ ଏଇ ଯେଉଁ ନୂଆ ଭଲ୍ୟୁମ୍ ବା ଫାଇନାଲ ଭଲ୍ୟୁମ୍ଟା ହେଲା ସେଇଟା ହେଉଛି V2। ଠିକ୍ ଅଛି। ଏବଂ ଇନିସିଆଲ ପ୍ରେସର, ଗ୍ୟାସ୍ର ପ୍ରେସର ଥିଲା ପି, ହେଲା, ଫାଇନାଲ ପ୍ରେସର ହେଲା ସେଟା ଥିଲା ଧରାଯାଉ P1, ହଁ, ଏଟା ହେଇଗଲା P2 ପ୍ରେସରଟା। ଆଚ୍ଛା, କିନ୍ତୁ କଥା ହେଉଛି ବାବା, ଏଟା V1ରୁ V2 ଏକାଥରେ ଟ୍ରାନ୍ସଫର ହେଇଯାଇଛି, ଏକାଥରେ ଚେଞ୍ଜ ହେଇଯାଇଛି V1ରୁ V2 ଗୋଟିଏ ଷ୍ଟେପ୍ରେ। ଏବଂ V2ରେ ପହଞ୍ଚିଗଲା ପରେ ଆଉ କାହିଁକି ପିଷ୍ଟନଟା ଉପରକୁ ଉଠୁନି ନା ଆଉ ଗ୍ୟାସ୍ର ପ୍ରେସରଟା ଏକ୍ସଟର୍ନାଲ ପ୍ରେସର ଠାରୁ ଅଧିକ ନାହିଁ। ପ୍ରଥମ କେସ୍ରେ କିନ୍ତୁ କ'ଣ ଥିଲା ନା, କାହିଁକି ଏକାଥରେ ଏକ୍ସପାଣ୍ଡ ହେଲା ନା, ଏଇଥିପାଇଁ ଏକ୍ସପାଣ୍ଡ ହେଲା ନା ପି ଗ୍ୟାସଟା ବା ଆମେ ଯେଉଁଟାକୁ କହୁଛନ୍ତି ପି ଇଣ୍ଟରନାଲ, ପି ଗ୍ୟାସ୍ ବା ପି ଇଣ୍ଟରନାଲ, ଏଇଟା ଥିଲା very very greater than P external। ବହୁତ ବେଶୀ ଥିଲା ବୋଲି ପ୍ରେସରଟା, ଗ୍ୟାସ୍ର ପ୍ରେସରଟା ଏକ୍ସଟର୍ନାଲ ପ୍ରେସର ଠାରୁ ଅଧିକା ଥିଲା ବୋଲି ସେ ଏକାଥରେ ତାର ଏକ୍ସପାଣ୍ଡ କରିଯାଇଛି। ୱାନ୍ସ ସେ ଭି ୱାନ୍ରୁ ଭି ଟୁକୁ ପହଞ୍ଚିଗଲା, ଏବେ କିନ୍ତୁ କ'ଣ ହେଲା ବାବା ନା ଏବେ ପି ଏକ୍ସଟର୍ନାଲ ଯେତେ, ପ୍ରେସର ଅଫ୍ the gas ବା ଇଣ୍ଟରନାଲ ପ୍ରେସର ସେତେ। ତେଣୁ ଆଉ ଏବେ ଇକ୍ୱିଲିବ୍ରିୟମରେ ପହଞ୍ଚିଗଲା ତୋର ପିଷ୍ଟନଟା, then there will be no further expansion of the gas। ଏଇ ଯେଉଁ ଏକ୍ସପାଣ୍ଡ କଲା ଗୋଟିଏ ଷ୍ଟେପ୍ରେ ଭି ୱାନ୍ରୁ ଭି ଟୁ, ସିଷ୍ଟମଟା କେତେ କାମ କଲା by the body, on the body। ଏ କଥାଟା କ'ଣ? ଯେହେତୁ ଗ୍ୟାସଟା ଏକ୍ସପାଣ୍ଡ କରିଛି, ତାହେଲେ ଗ୍ୟାସଟା ହିଁ ଟେକିଛି ପିଷ୍ଟନକୁ, ତାହେଲେ ଆମେ କହିବା work done by the system। System କିଏ ନା ସେଇ ଗ୍ୟାସଟା। ସେମିତି ଯଦି ଆମେ ପିଷ୍ଟନକୁ ଚାପିଥାନ୍ତେ, ତାର ଅର୍ଥ ଆମେ ସିଷ୍ଟମ ଉପରେ କାମ କରିଥାନ୍ତେ, ତାକୁ କୁହାହେଇଥାନ୍ତା work done on the body। ଠିକ୍ ଅଛି? ତ ତାହେଲେ ବାବା ଧରାଯାଉ ଆମେ ୱାର୍କ ଡନ୍ର ଗୋଟେ ମ୍ୟାଥମେଟିକାଲ ଫର୍ମୁଲେସନ୍ କରିବା। This is very simple। ତୁ ଆଗରୁ ଜାଣିଛୁ। ମ୍ୟାଥମେଟିକାଲ ଫର୍ମୁଲେସନ୍ କରିବାକୁ ଯାଉଛନ୍ତି। ଏଥିରେ ତତେ କ'ଣ କରିବାକୁ ହେବ ନା ୱାର୍କ ଡନ୍ର ଫର୍ମୁଲା କ'ଣ ତତେ କାଢ଼ିବାକୁ ହେବ। ତାହେଲେ ୱାର୍କ ଡନ୍ଟା ନର୍ମାଲ କଥା ଆମେ ଜାଣିଛନ୍ତି ବାବା, କ'ଣ ନା ୱାର୍କ ଡନ୍ର ନର୍ମାଲ କଥା ଯେଉଁଟା, ସେଇଟା ହେଉଛି କ'ଣ ବାବା ନା ଆମେ ଜାଣିଛନ୍ତି work done is equal to force into displacement, F S cos theta, F S cos theta। ଏବେ ଆମେ ଖାଲି ଜାଣିବା ଯେ ବାବା ତୋର ଯେଉଁ ଏଇଠୁ ଫୋର୍ସଟା ପଡ଼ୁଛି, ଏକ୍ସଟର୍ନାଲ ଫୋର୍ସଟା, ଯେଉଁ ପଟେ ଫୋର୍ସଟା ପଡ଼ୁଛି ବା ପ୍ରେସରଟା ପଡ଼ୁଛି, ତା ଏଗେନଷ୍ଟରେ ଇଏ କାମ କରୁଛି। ତାହେଲେ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ପୁରା 180 ଡିଗ୍ରୀରେ ଅଛନ୍ତି। ତାହେଲେ ଏଟା ହେଇଗଲା ବାବା କ'ଣ ନା F dot S cos 180 degree। ବୁଝିହେଲା କ'ଣ କଥା? ତାହେଲେ କସ୍ 180 ଡିଗ୍ରୀ ହେଲା ମାଇନସ୍ ୱାନ୍, ତାହେଲେ ହେଇଗଲା ମାଇନସ୍ ଏଫ୍ ଏସ୍। ବୁଝିଗଲା? କାହିଁକି 180 ହେଲା ତ ବୁଝିପାରିଲୁ ଯେ ଫୋର୍ସଟା ପଡ଼ୁଛି ଉପରୁ, ଆଟମସ୍ଫେରିକ୍ ପ୍ରେସରଟା, ଏକ୍ସଟର୍ନାଲ ପ୍ରେସରଟା ଉପରୁ, ଡିସପ୍ଲେସମେଣ୍ଟଟା ତାର ଅପୋଜିଟ୍ ଡିରେକ୍ସନରେ। ଏକ୍ସପାନସନ୍ ଯେତେବେଳେ କରୁଛି, ଗ୍ୟାସଟା ଉଠୁଛି କାହା ଏଗେନଷ୍ଟରେ ନା ଏକ୍ସଟର୍ନାଲ ପ୍ରେସର ଏଗେନଷ୍ଟରେ, then they will make 180 degree angle accordingly ଆସିଗଲା ମାଇନସ୍ ଏଫ୍ ଏସ୍। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଚାଲ ଏଇ ଫୋର୍ସଟାକୁ ପ୍ରେସର ଆକାରରେ ଏକ୍ସପ୍ରେସ୍ କରିବା। ତାହେଲେ କ'ଣ ହେବ ନା ଆମେ ଜାଣିଛନ୍ତି pressure is equal to force per unit area। ତାହେଲେ ଇମ୍ପ୍ଲାଇଜ୍ ଫୋର୍ସ କ'ଣ ଦେଇଦେବ ଆମକୁ ନା ଫୋର୍ସ ଦେଇଦେବ ପ୍ରେସର ଇଣ୍ଟୁ ଏରିଆ। ତ ତାହେଲେ work done is equal to formula ଆମର ଏଫ୍ ଜାଗାରେ ପକାଇବା minus P into A into S। ବୁଝିହେଲା ନା କ'ଣ କଥା? ତ ତାହେଲେ ଆମେ ଜାଣୁଛନ୍ତି ଗୋଟେ ପ୍ରେସର ଟର୍ମ ଦରକାର, ଗୋଟେ ଏରିଆ ଦରକାର, ଆଉ ଗୋଟେ ହେଉଛି ଡିସପ୍ଲେସମେଣ୍ଟ ଦରକାର। ଆମେ ତାକୁ କାଢ଼ିବା ପାଇଁ କେମିତି କାଢ଼ିବା ନା ଇଣ୍ଟିଗ୍ରେସନର ସହାୟତା ନେବା। ଗୋଟେ ଛୋଟ ୱାର୍କ ଡନ୍ କେତେ ହେଉଛି ଜାଣିବା, ତାକୁ ହୋଲ୍ରେ ଇଣ୍ଟିଗ୍ରେସନ୍ କରିଦେଲେ ଆମକୁ ଟୋଟାଲ ୱାର୍କ ଡନ୍ ମିଳିଯିବ। ଧରାଯାଉ ଆମେ କାଢ଼ିବାକୁ ଚାହୁଁଛୁ ଗୋଟେ ଛୋଟ ୱାର୍କ ଡନ୍। ଛୋଟ ୱାର୍କ ଡନ୍ ପାଇଁ କ'ଣ ଦରକାର ନା ଛୋଟ ଡିସପ୍ଲେସମେଣ୍ଟ ଦରକାର। ଏଇ ଏସ୍ଟା ଆମର ହେଇଥିବା ଦରକାର କ'ଣରେ? ଗୋଟେ ଛୋଟ ଡିସପ୍ଲେସମେଣ୍ଟ ହେଇଥିବା ଦରକାର। ବୁଝିହେଉଛି ନା କ'ଣ କଥା? ଧରାଯାଉ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଆମର ଭି ୱାନ୍ ଭଲ୍ୟୁମ୍ରୁ ପ୍ରଥମ ଡିସପ୍ଲେସମେଣ୍ଟଟା ଏଇ ଯେଉଁ ପିଷ୍ଟନର ଏତିକି ହେଲା। କେତେ ବୁଝିପାରୁଛୁ? ଏଇ ଯେଉଁ ମୁଁ ଅଲଗା କଲର୍ଟେ ଦେଲି, ଏତିକି ବାଟ ଧର ଡିସପ୍ଲେସମେଣ୍ଟ ହେଲା। ଏଇ ଯେଉଁ ଛୋଟ ଡିସପ୍ଲେସମେଣ୍ଟଟା ହେଲା, ଏଇ ଡିସପ୍ଲେସମେଣ୍ଟଟା ବନ୍ଧୁ ଧରାଯାଉ ଆମେ କହିବା ଡି ଏଲ୍। ଏସ୍ ପାଇଁ ଲେଖୁଥିଲେ, ଆମେ କହିଲେ ଛୋଟ ଡିସପ୍ଲେସମେଣ୍ଟଟା ହେଉଛି ଡି ଏଲ୍। ଆଚ୍ଛା, ତାହେଲେ ଆମେ କ'ଣ ଲେଖିବା? ଆଚ୍ଛା, ଏଠି ଯେଉଁ ଆମେ କହିଲେ କେଉଁ ପ୍ରେସର ଏଗେନଷ୍ଟରେ କାମ କରୁଛି ନା ଏଇ ଯେଉଁ ପିଟା ଲେଖା ହେଇଛି ସେଇଟା ହେଉଛି ଏକ୍ସଟର୍ନାଲ ପ୍ରେସର, କାହିଁକିନା ଏକ୍ସଟର୍ନାଲ ପ୍ରେସର ଏଗେନଷ୍ଟରେ କାମଟା ହେଉଛି। ତାହେଲେ ସେଇଟା ହେଉଛି କନଷ୍ଟାଣ୍ଟ ଏକ୍ସଟର୍ନାଲ ପ୍ରେସର ଏଗେନଷ୍ଟରେ କାମ ହେଉଛି। ତାହେଲେ ହୁଏତ ଆମେ ଏଇଟାକୁ ଆହୁରି ଲେଖିଦେଲେ ଭଲ ହେବ ଯେ ଏଇଠି ଯେଉଁ ଆମେ ଲେଖିଥିଲେ final W is equal to minus P A S, ସେଇ ପିଟାକୁ ଆମେ ଲେଖିଦେବା ପି ଏକ୍ସଟର୍ନାଲ। ବୁଝିହେଉଛି ନା କ'ଣ କଥା? ପି ନ ଲେଖିକି ଲେଖିବା minus P external A S। ବାବା, ତାହେଲେ ଡେଲ୍ ଡବ୍ଲ୍ୟୁ is equal କେତେ ହେବ ନା ଏବେ ଆମେ ଲେଖିବା ମାଇନସ୍ ପି ଏକ୍ସଟର୍ନାଲ। ତେବେ ଏଟା କ'ଣ ବାବା ନା ଏଟା ହେଉଛି ଏରିଆ ଅଫ୍ କ୍ରସ୍ ସେକ୍ସନ୍। କ'ଣରେ?
Area of cross section. ଏଟା ହେଉଛି ଆମର କାହାର ନା ଏଇ ଯେଉଁ ପିଷ୍ଟନଟା, ଏରିଆ ଅଫ୍ କ୍ରସ୍ ସେକ୍ସନ୍। ବାବା, ଏଇଟା କି ଜିନିଷଟା ନା ତୁ ଯେଉଁ କହୁଛୁ, ଏଇ ଯେଉଁ ପିଷ୍ଟନଟା ହେଇଛି, ଏମିତି ଆସିଛି ନେଇକିରେ ଦେଇକି, ଏଇଟା ଗୋଟେ ଗୋଲ ହେଇଥିବନି କି ଏଇଭଳିଆ? ଏଇ ଗୋଲ ଏରିଆଟା ହେଉଛି ସେ ପିଷ୍ଟନର ଏରିଆ ଅଫ୍ କ୍ରସ୍ ସେକ୍ସନ୍। ତାହେଲେ ଏଇଟା ହେଇଗଲା ଏ ଇଣ୍ଟୁ ଛୋଟ ଡିସପ୍ଲେସମେଣ୍ଟ କିଏରେ ନା ଡିଏଲ୍। ଏରିଆ ଇଣ୍ଟୁ ଲେନ୍ଥ ଗୁଣିଦେନେ ଭଲ୍ୟୁମ୍ ହୁଏ, ଏକଥା ଆମକୁ ଆଗରୁ ଜଣାଅଛି। ତାହେଲେ ଛୋଟ ୱାର୍କ ଡନ୍ ହେବ ଡେଲ୍ ଡବ୍ଲ୍ୟୁ ହେଲା କେତେ ବାବା ନା minus P external A into dL, A into change in length, ତାହେଲେ ହେଇଯିବ change in volume P external dV। ଏଟା ହେଲା ଛୋଟ work done when the piston is displaced through a very infinitesimal distance, means dL। S ଥିଲା ଆମର ଡିସପ୍ଲେସମେଣ୍ଟ, ଏସ୍ ଜାଗାରେ ଲେଖା ହେଇଛି ଡିଏଲ୍। ଏବେ ଆମେ ଯଦି ପୁରା ୱାର୍କ ଡନ୍ ପାଇବା ତ ତାହେଲେ ଡିଡବ୍ଲ୍ୟୁର ଇଣ୍ଟିଗ୍ରେସନ୍ କରିବା। ତାହେଲେ ପୁରା ୱାର୍କ ଡନ୍ଟା ଆମର ହେବ କେତେରେ ବାବା ନା ତାହେଲେ ଟୋଟାଲ ୱାର୍କ ଡନ୍ ତାହେଲେ ହେବ କାହାର ଇଣ୍ଟିଗ୍ରେସନ୍ କରିବା? ଡେଲ୍ ଡବ୍ଲ୍ୟୁର ଇଣ୍ଟିଗ୍ରେସନ୍। ଲେଫ୍ଟ ସାଇଡ଼୍ର ଇଣ୍ଟିଗ୍ରେସନ୍ ମାନେ ରାଇଟ୍ ସାଇଡ଼୍ର ବି ଇଣ୍ଟିଗ୍ରେସନ୍। ତାହେଲେ ପି ଏକ୍ସଟର୍ନାଲ ଇଣ୍ଟୁ ଡିଭିର ଇଣ୍ଟିଗ୍ରେସନ୍। ତାହେଲେ ଇନିସିଆଲ ଲିମିଟ୍ କ'ଣ ଦେବା ନା initial volume V1, final volume V2। ବାବା ମାନେ, ତାହେଲେ ଏ କଥାଟା ମଧ୍ୟ ସତ୍ୟ ହେଲା ଯେ ଆମର କହିଥିଲେ ଯେ ପ୍ରେସରଟା ବାହାରୁ ଯେଉଁ ପଡ଼ୁଛି, ସେ ପ୍ରେସରଟା କନଷ୍ଟାଣ୍ଟ ପଡ଼ୁଛି। ତେଣୁ କନଷ୍ଟାଣ୍ଟ ଯିଏ ଥାଏ ଇଣ୍ଟିଗ୍ରେସନ୍ ଟର୍ମ, ସେ ବାହାରକୁ ପଳେଇ ଆସିବ। ତାହେଲେ ଆମର ଏଇଟା ସରି, ଆମର ମାଇନସ୍ ଚିହ୍ନ ଥିଲା ପରେ, ତେଣୁ ଏଠି ମାଇନସ୍ଟେ ଦେଇଦେବା। ତାହେଲେ ବର୍ତ୍ତମାନ ଏଇଠି ଆମର ମାଇନସ୍ ଅଛି, ତାହେଲେ ହଁ, ତ ତାହେଲେ ଏଇଟା କାଢ଼ିନେ, ମାଇନସ୍ ପି ଏକ୍ସଟର୍ନାଲ ବାହାରକୁ ପଳେଇ ଆସିଲା ଇଣ୍ଟିଗ୍ରେସନ୍ର, ଯେହେତୁ ସେ କନଷ୍ଟାଣ୍ଟ। ଆମେ କରିବା ଭଲ୍ୟୁମ୍ ଚେଞ୍ଜ ଭି ୱାନ୍ରୁ ଭି ଟୁ, ତାହେଲେ ରହିଲା କିଏ ନା ଡିଭି। ବୁଝିହେଲା କ'ଣ କଥା ବାବା? ତାହେଲେ ଡିଭିର ଇଣ୍ଟିଗ୍ରେସନ୍ ଆମେ ଜାଣିଛନ୍ତି କେତେ ନା ଭି। ତାହେଲେ W total work done is equal to minus P external ଥିଲା, ତାହେଲେ ଏଇଟା ଆମକୁ ଦେବ ଇଣ୍ଟିଗ୍ରେସନ୍ ହେଲା ଡିଭିର ଇଣ୍ଟିଗ୍ରେସନ୍ ଭି। ଆମେ ଲିମିଟ୍ ପକାଇବା ଭି ୱାନ୍ରୁ ଭି ଟୁ। ତାହେଲେ ଏଇଟା ହେଇଗଲା ଫାଇନାଲି ଡବ୍ଲ୍ୟୁ କେତେରେ ନା ହେଇଗଲା ମାଇନସ୍ ପି ଏକ୍ସଟର୍ନାଲ into V2। Limit ପଡ଼ିଗଲା, ଭି ଜାଗାରେ ଭି ଟୁ ଥରେ, ଭି ଜାଗାରେ ଭି ୱାନ୍ ଥରେ, final limit minus initial limit, V2 minus V1। ସେଇଟାକୁ ଆମେ ଲେଖିବା implies W is equal to ତାହେଲେ ହେଲା minus P external change in volume ଲେଖିଲେ ଡେଲ୍ ଭି। ଏଇଟା ହେଉଛି work done in a reversible process। କ'ଣ ହେଲା ରେ? ଏଇଟା ହେଲା ଆମର ତାହେଲେ work done in a reversible process। Work done in a reversible process ପାଇଁ ଆମ ପାଖର ଫର୍ମୁଲା ହେଲା କ'ଣ ଯେ minus P external del V। କିନ୍ତୁ ୱାର୍କଟା ଏକ୍ସପାନସନ୍ ୱାର୍କ ଥିଲା, ଏବେ ମାଇନସ୍ ଚିହ୍ନଟା ତାହେଲେ ଆସିଛି କ'ଣ ପାଇଁ ନା ଆମେ କହିନଥିଲେ କି ଏଇଟା ହେଉଛି ଇରିଭର୍ସିବୁଲ୍ ୱାର୍କ ଡନ୍। ତା ପୂର୍ବରୁ କ'ଣ କନଷ୍ଟାଣ୍ଟ ଥିଲା ନା ଟେମ୍ପରେଚର। ତେଣୁ isothermal irreversible work done, that too by ନା ଅନ୍ the body ନା ଡନ୍ ବାଇ ଦ ବଡି, କାହିଁକିନା ଏକ୍ସପାନସନ୍ ହେଉଛି ମାନେ ବାଇ ଦ ବଡି, ନିଜେ ଏକ୍ସପାଣ୍ଡ କରୁଛି। ବୁଝିଗଲା? ଇଏ ହେଲା ଆମର ଗୋଟେ ଇରିଭର୍ସିବୁଲ୍ ୱାର୍କ ଡନ୍ର ଫର୍ମୁଲା। ଚାଲ ଆମେ ଏଇଟାକୁ ନେଇକି ଗୋଟେ ନ୍ୟୁମେରିକାଲ୍ସ କରିବା, ପୁଣି ତାପରେ ରିଭର୍ସିବୁଲ୍ ୱାର୍କ ଡନ୍କୁ ଯିବା। ହଁ, ନ୍ୟୁମେରିକାଲ୍ସ କରିକି ଗ୍ରାଫକୁ ଯିବା ଇରିଭର୍ସିବୁଲ୍ ପାଇଁ, ତାପରେ ରିଭର୍ସିବୁଲ୍କୁ ଯିବା। ବାବା ମାନେ ଲକ୍ଷ୍ୟ କର, ଧରାଯାଉ ମୁଁ କ'ଣ କରିବି, ମୋର ଏଇଭଳି ନ୍ୟୁମେରିକାଲ୍ସଟା ଆସୁଛି। ଧରାଯାଉ ପ୍ରୋବ୍ଲେମଟା ଅଛି କ'ଣ ବାବା ନା ମୁଁ ତୁମକୁ ଏଠି ରେଡ଼ି କରିଥିଲି ପ୍ରୋବ୍ଲେମଟା, ଦେଖିବା। ହଁ, a gas expands isothermally, ମାନେ କ'ଣ କନଷ୍ଟାଣ୍ଟ ରହିଲା? ଟେମ୍ପରେଚର କନଷ୍ଟାଣ୍ଟ ରହିଲା। A gas expand isothermally against a constant external pressure, constant external ମାନେ ଆଟମୋସ୍ଫେରିକ ପ୍ରେସର। ଆମର ଏକ୍ସଟର୍ନାଲ ପ୍ରେସର ଦରକାର, ସେ ତାର ଆଟମୋସ୍ଫେରିକ ହେଇଥାଉ ଯାହା ହେଇଥାଉ। A gas expands isothermally against a constant external pressure of 1 atm। ଭଲ ହେଲା, କାଲକୁଲେସନ୍ ପାଇଁ ସୁବିଧା, ଆମକୁ କିଛି କରତେ ପଡ଼ିବନି। 1 atm for a Gas isothermal against a constant external pressure of 1 atm for a volume change of, for a volume gas expands isothermally against a constant external pressure of 1 atm, constant external pressure of 1 atm, pressure of 1 atm, ବୁଝିଗଲା? ଆଚ୍ଛା, from a initial volume 5 decimeter cube to 10 decimeter cube, to 10 decimeter cube ହେଲା କି? ଠିକ ଅଛି। Calculate the work done by the gas, calculate the work done by the gas. ତାହେଲେ କେମିତି ଏକୁ ଆମେ ସଲ୍ଭ କରିବା? ଏଇଟା ସିମ୍ପଲ୍ କଥାଟେ, ସବୁଠାରୁ simple, apply the formula, get the answer. ତାହେଲେ ୟାର ଆନ୍ସର୍ ଆମେ କେମିତି ପାଇବା ବନ୍ଧୁ? ଏ ପ୍ରଶ୍ନର ଆନ୍ସର୍ ଆମେ ପାଇବା କେମିତି ନା ଆମେ ପାଇବା ଆନ୍ସର୍ଟା ଏମିତି କରିବା ଯେ ଯେହେତୁ ୟାର ଏକ୍ସଟର୍ନାଲ ପ୍ରେସର ତତେ ଦେଇଦେଇଛି, ପି ଏକ୍ସଟର୍ନାଲଟା କେତେ ନା 1 ATM ଦେଇଦେଇଛି। ବାସ୍, ଆମର ଯେହେତୁ ଇରିଭର୍ସିବୁଲ୍ କଥା କହିଛି, ହଠାତ୍ ଭଲ୍ୟୁମ୍ ଚେଞ୍ଜ ହେଇଛି, ଆମକୁ ମେନସନ୍ ବି କରିନି ରିଭର୍ସିବୁଲ୍ ବୋଲି, ଆଇସୋଥର୍ମାଲି ଏଗେନଷ୍ଟ କନଷ୍ଟାଣ୍ଟ ଏକ୍ସଟର୍ନାଲ ପ୍ରେସର କଥା କହିଛି, ଅନଲେସ୍ ଅଦରୱାଇଜ୍ ଷ୍ଟେଟେଡ୍ ତାକୁ ଆମେ ଇରିଭର୍ସିବୁଲ୍ ୱାର୍କ ଡନ୍ ବୋଲି ଧରିବା। ତାହେଲେ ପି ଏକ୍ସଟର୍ନାଲ ହେଲା 1 ATM ଏବଂ initial volume minus final volume, sorry, final volume minus initial volume, del V କେତେ ନା del V is equal to, ତାହେଲେ ଗୋଟେ ଭଲ୍ୟୁମ୍ ହେଲା 10 ଡେସିମିଟର କ୍ୟୁବ୍ ମାନେ 10 ଲିଟର, ଡେସିମିଟର କ୍ୟୁବ୍ ଯାହା ଲିଟର ସେୟା, ମାଇନସ୍ 5 ଲିଟର। ତାହେଲେ ଏଇଟା ହେଇଗଲା କେତେରେ? ତାହେଲେ ଆମେ ଦେଖିବା ଏଇଟା ହେଇଗଲା, ତାହେଲେ ଆମର ଡେଲ୍ ଭିଟା ପାଇଗଲେ is equal to 5 litre. ତାହେଲେ work done irreversible isothermal is equal to minus, ଏଇଟା ହେଉଛି କ'ଣ ଏକ୍ସପାଣ୍ଡ କରିଛନ୍ତି ବାଇ ଦ ବଡି, ମାଇନସ୍ ଲାଗିବ। ଦେଖ, ଅନ୍ the body ଯଦି ହେଇଥାନ୍ତା ପ୍ଲସ୍ ହେଇଥାନ୍ତା। ତାହେଲେ ଏବେ ମାଇନସ୍ ହେବାର କାରଣ ବି ଅଛି, କାହିଁକି ନା ଯେତେବେଳେ ୱାର୍କ ଗୋଟେ ସିଷ୍ଟମ୍ ୱାର୍କ କରୁଛି ତାଠାରୁ ଏନର୍ଜି ଲୁଜ୍ ହେଇଯାଉଛି ନା ଲସ୍ ହେଇଯାଉଛି ନା, ତେଣୁ ମାଇନସ୍ ଚିହ୍ନ ଅଛି। ସୋ ମାଇନସ୍ ପି ଏକ୍ସଟର୍ନାଲ କେତେରେ ଡେଲ୍ ଭି। ପି ଏକ୍ସଟର୍ନାଲ କେତେରେ ବାବା ଆମର ନା ଏଇଟା ହେଲା 1 ATM into change in volume ହେଲା 5, ତାହେଲେ is equal 5 litre atmosphere. Generally ଯେହେତୁ ୱାର୍କ ଡନ୍ର କଥା କହୁଛୁ ଆମେ, ଚାଲ ଏକୁ ସେଇଆ ନ ରଖିକି ଆମେ ଲିଟର ଆଟମୋସ୍ଫିୟରଟାକୁ ଜୁଲ୍ରେ କନଭର୍ଟ କରିଦେବା। ଯେହେତୁ ସିନ୍ସ ଆମକୁ ଜଣାଅଛି ଯେ 1 litre atmosphere is equal to 101.26, ତାକୁ ଧରି ନିଆହେଇଛି 3, 101.3 ଜୁଲ୍। ତାହେଲେ 5 litre atmosphere, 5 litre atmosphere ତାହେଲେ ହେବ। ଏଇଠି ମାଇନସଟା ଦେଇ ଦିଆହେଇଛି ମାନେ ଆଉ ଏପଟର ମାଇନସ୍ ଦେବାର ଆବଶ୍ୟକତା ନାହିଁ। ବା ଯଦି ସେଇଟା ତୋତେ ଅଡ଼ୁଆ ଲାଗୁଛି, ଏଇ ୱାର୍କ ଡନ୍ ଇରିଭର୍ସିବଲ୍ ପାଖରେ ଏଇଠି ବି ଦେଇଦେନେ ମାଇନସ୍, ସେଟା ଜଣା ପଡ଼ିଗଲା କ'ଣ ଯେ work done by the body, so that ଏଠି ମାଇନସ୍ ଗୁଣିଦେନେ ଏଠି ପ୍ଲସ୍ଟେ ହେଇଯିବ। ସୋ that ତୁ କହିବୁ ଆମର କାମଟାର ମାଗ୍ନିଚ୍ୟୁଡ଼ ଦେବାର ଅଛି ଏବଂ ଡିରେକ୍ସନଟା ଜାଣିବାର ଅଛି, ୱେଦର ସେଟା by the body or on the body. ଠିକ୍ ଅଛି। ଆଚ୍ଛା, ତାହେଲେ 5 ଲିଟର ଆଟମୋସ୍ଫିୟରଟା କେତେ ହେବ ନା 5 ଇଣ୍ଟୁ 1 ଲିଟର ଆଟମୋସ୍ଫିୟରଟା ଯଦି 101.3, ତାହେଲେ ଏଇଟା ହେବ 5 ଇଣ୍ଟୁ 101.3, ତାହେଲେ ଯେତିକି ହେଲା ସେତିକି ଜୁଲ୍ ହେଇଯିବ ତୋର work done by the system. ଇଏ ଗୋଟେ ପ୍ରଶ୍ନ ଗଲା। ସେଇଭଳି ଆମେ ପ୍ରୋବ୍ଲେମ୍ 2 ନେଇପାରିବା। ପ୍ରୋବ୍ଲେମ୍ 2ରେ ଆମର ଆସିବ ଆଉ ଟିକେ ଡିପ୍ର କଥାଟିଏ। ପ୍ରୋବ୍ଲେମ୍ 2 ବାବା, ପ୍ରୋବ୍ଲେମ୍ 2 ବି ତୁମ ପାଇଁ ରେଡ଼ି ହେଇଥିଲା। କ'ଣ ସେ ପ୍ରୋବ୍ଲେମ୍ 2ଟା ବନ୍ଧୁ? ନା ପ୍ରୋବ୍ଲେମ୍ 2ରେ କୁହାଗଲା, କ'ଣ କୁହାହେଇଛି ରେ? ନା ପ୍ରୋବ୍ଲେମ୍ 2ରେ କୁହାହେଉଛି a 10 litre cylinder, 10 litre cylinder contained, ସେ 10 liter cylinder contained 10 moles of a gas, 10 moles of a gas at 27 degree centigrade. ଗୋଟେ 10 ଲିଟରିଆ ସିଲିଣ୍ଡରରେ 10 ମୋଲର ଗ୍ୟାସ୍ 300 କେଲଭିନ୍ ବା 27 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥିଲା। କହୁଛି if all the gas, ଯାହା ବି ଗ୍ୟାସ୍ ଥିଲା, ହଁ, all the gas escape, all the gas escape through a tiny hole, ସବୁ ଗ୍ୟାସ୍ ଗୁଡ଼ା ଯଦି ପଳେଇଗଲା, ଇମାଜିନ୍ କର କମ୍ପ୍ଲିଟ୍ ଭ୍ୟାକ୍ୟୁମ୍ କୌଣସି ସିଷ୍ଟମକୁ ଆମେ କରିପାରିବାନି। ତେଣୁ if all the gas escape through a tiny hole, imagine କର ଯେ ସବୁ ଗ୍ୟାସ୍ ବାହାରିଗଲା, then if all the gas escape through a tiny hole, calculate the work done, calculate the work done by the gas. ଏଇ ଯେଉଁ ଏଇ ଭଲ୍ୟୁମ୍ କଥା କୁହାଗଲା, ଏତିକି ଭଲ୍ୟୁମ୍ରେ ଥିଲା, ଏଇ କଣ୍ଡିସନରେ ଥିଲା, ତାହେଲେ ସେ କେତେ କାମ କରିବ କାଲକୁଲେଟ୍ କର। ଖାଲି ଏଇଆ କ'ଣ ନା ଏଟା ତ ଗୋଟିଏ କଥା କୁହାହେଲା, ରିଭର୍ସିବୁଲ୍ ମେନସନ୍ ହେଇନି, ମାନେ ଇରିଭର୍ସିବୁଲ୍ ୱାର୍କ ଡନ୍। ତାର ଆମେ ଆନ୍ସର କେମିତି କରିବା ବାବା? ନା ଏହାର ଆନ୍ସର କରିବା ବାବା, ଲକ୍ଷ୍ୟ କର, ଆମର ୱାର୍କ ଡନ୍ ଇରିଭର୍ସିବୁଲ୍, ଆମର ୱାର୍କ ଡନ୍ ଇରିଭର୍ସିବୁଲ୍ ଫର୍ମୁଲା ଯାହା ଆମେ ପକେଇଥିଲେ, ଏବେ ସେଇ ତାରି ଉପରେ ହିଁ ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ କରୁଛନ୍ତି। ୱାର୍କ ଡନ୍ ଇରିଭର୍ସିବୁଲ୍ ଫର୍ମୁଲା ଥିଲା minus P external del V. ଏଟା କହୁଛି ଗ୍ୟାସଟା ଥିଲା କଣ୍ଟେନ୍ ହେଇକି ଗୋଟେ ଜାଗାରେ ସିଲିଣ୍ଡର ଭିତରେ, ଏକ୍ସପାଣ୍ଡ କରୁଛି, କାହିଁକିନା ଯେତେବେଳେ ଲିକ୍ ଦେଇକି ଟିନି ହୋଲ୍ ଦେଇକି ପାସ୍ କରିବ ଆଟମୋସ୍ଫିୟରକୁ, ଏକ୍ସପାଣ୍ଡ କରୁଛି। ତାହେଲେ ପି ଏକ୍ସଟର୍ନାଲ ଡି ଭି। କ'ଣ କଥା ବୁଝୁଛ ନା ବାବା? ତାହେଲେ ଆମର ଦରକାର କ'ଣ ନା V2 minus V1। dV ମାନେ କ'ଣ? V2 minus V1। Initial ଭଲ୍ୟୁମ୍ଟା 10 litre ବୋଲି ଆମକୁ ଦେଇଦେଇଛି। ବାସ୍, ଖାଲି ଆମକୁ କ'ଣ ଦରକାର ବାବା? ନା ଫାଇନାଲ ଭଲ୍ୟୁମ୍ ଦରକାର ହେଲା। ତାହେଲେ ଭି ଟୁଟାକୁ କେମିତି କାଢ଼ିବା ନା ଏଇ ଭି ୱାନ୍ଟା 10 ଲିଟରଟା ହେଲା ଇନିସିଆଲ ଭଲ୍ୟୁମ୍, ଇଏ ହେବ ଫାଇନାଲ ଭଲ୍ୟୁମ୍। ତାହେଲେ is equal to ଆମେ ଲେଖିବା ବାବା କ'ଣ? 10 ଲିଟର ଫାଇନାଲ ଭଲ୍ୟୁମ୍ କେମିତି କାଢ଼ିବା ନା ଆମେ ଜାଣିଛନ୍ତି ପ୍ରେସର, ବୁଝିପାରୁଛ ନା ନାହିଁ? ଯେତେବେଳେ ଏକ୍ସଟର୍ନାଲ ପ୍ରେସରକୁ ଯାଉଛି ମାନେ ଆଟମସ୍ଫେରିକ୍ ପ୍ରେସର କଥା ଆମେ ଏଇଠି ଦେଇଛି ବୋଲି ଆମେ ଜାଣିବା। ତାହେଲେ ଏକ୍ସଟର୍ନାଲ ପ୍ରେସରଟା ଏଠି ତାହେଲେ ଆମକୁ ଗିଭେନ୍ ହେଇଛି ଧରାଯାଉ 1 ATM ବୋଲି, ବୁଝିଗଲା? ତେଣୁ ଆମେ ଫାଇନାଲ ଭଲ୍ୟୁମ୍ଟା କେମିତି କାଢ଼ିବା ନା ଆମକୁ ଜଣାଅଛି କ'ଣ ଯେ PV is equal to nRT, so that ଆମର ଫାଇନାଲ ଭଲ୍ୟୁମ୍ ହେବ nRT by P। କେତେ ମୋଲ୍ର ଗ୍ୟାସ୍? କାହିଁକିନା ମୋଲ୍ ତ ଆଉ ଚେଞ୍ଜ ହେବନି ନା। ମୋଲ୍ର ଗ୍ୟାସ୍ ହେଲା 10 ଇଣ୍ଟୁ ଆର୍ର ଭ୍ୟାଲୁ ପକେଇବା, ଯେହେତୁ ଆମେ ଏଠି ଭଲ୍ୟୁମ୍ ରିଲେଟେଡ୍ କାଲକୁଲେସନ୍ କରୁଛନ୍ତି, ତାହେଲେ 0.0821 litre atmosphere per kelvin per mole into temperature 27 degree centigrade ମାନେ 300 କେଲଭିନ୍ ବାଇ ପ୍ରେସର ହେଇଗଲା 1 ATM, ବୁଝିହେଲା ତ? ତାହେଲେ ଏଇଭଳି ଭାବେ ଆମେ ତାହେଲେ ଫାଇନାଲ ଭଲ୍ୟୁମ୍ଟା ଏଇଠି ଏ ଭି ମାନେ ଏଇଟା କିଏ? ଭି ଟୁଟା ଫାଇନାଲ ଭଲ୍ୟୁମ୍ଟା, ଫାଇନାଲର କଥା ଆମେ କାଢ଼ୁଛନ୍ତି। ତେଣୁ ଭି ଟୁ ଆମକୁ ମିଳିଗଲା। ଏବେ ଭି ୱାନ୍ ଜାଣିଥିଲେ 10 ଲିଟର, ଏଇଠୁ ମିଳିଯିବ ଆମକୁ ଭି ଟୁ। ତାହେଲେ ଆମେ କାଢ଼ିଦେବା del V is equal to V2 minus V1। ତାହେଲେ ଭି ଟୁଟା ଯେତିକି ଯେଉଁ ବାହାରିଲା ଏଇଠି, ଏଇଟା ଫେଡ଼ାଣ 10, ଯାହା ଆସିଲା ସେଇଟା ତୋର ହେଇଯିବ କ'ଣରେ? ଡେଲ୍ ଭି। ତାହେଲେ ୱାର୍କ ଡନ୍ ଇରିଭର୍ସିବୁଲ୍ କାଢ଼ିତେ ଆମେ ପି ଏକ୍ସଟର୍ନାଲ, କନଷ୍ଟାଣ୍ଟ ଏକ୍ସଟର୍ନାଲ ପ୍ରେସର ଏଠି 1 ATM into ଏଇ ଯେଉଁ ବାହାରିଥିବ ଡିଫରେନ୍ସଟା, ଏଇଠି ଯାହା ବାହାରିଥିବ ସେଇଟାକୁ ଆଣିକି ଡେଲ୍ ଭିଟା ଏଇଠି ଗୁଣିଦେଲେ ଯେତିକି ଆସିଲା ସେତିକି। ଦେଖ, ସବୁବେଳେ ତୁମର ଲେଖିଲା ବେଳେ ଗୋଟେ ଟେକ୍ନିକ୍ ହେଉଛି, ତୁମକୁ ଅଡ଼ୁଆ ଲାଗୁଛି, ତୁମେ କ'ଣ କରିବ ନା ମାଇନସ୍ଟେ ଏଇଠି ସବୁ ଗୁଣିଦିଅ। ଏଇଟା ମାଇନସ୍ ଗୁଣିଦେଲେ ମାଇନସ୍ ଡବ୍ଲ୍ୟୁ ମାନେ ଜଣା ପଡ଼ିଗଲା work done by the body ବୋଲି। ସୋ that ଏଇଟା ପ୍ଲସ୍ ରହିଲା। ସୋ that ତୁମର କାଲକୁଲେସନଟା କ'ଣ କରିବ? ଏକ୍ସଟର୍ନାଲ ପ୍ରେସର କେତେ? 1। ଚେଞ୍ଜ ଇନ୍ ଭଲ୍ୟୁମ୍ ଯାହା ବାହାରିଥିବ ସେଇଟା ଆଣିକି ଏଇଠି ପକେଇଦେ। ଯାହା ବାହାରିଲା ସେଇଟା କେଉଁଥିରେ ଆସିବ? ଲିଟର ଆଟମୋସ୍ଫିୟରରେ ଆସିବ। ସେଠି କରିଥିଲେ ତ ଆମେ ଲିଟର ଆଟମୋସ୍ଫିୟର ଲେଖିଥିଲେ ତ, କରିକି ତାପରେ ଯୋଡ଼ିଲେ ତ 5 ଲିଟର, ସୋ that ହଁ କରିଥିଲେ। ଏଇ ଦେଖ, ଏଇଠି ଆସିଥିଲା, ଦେଖ, 5 ଲିଟର ଆଟମୋସ୍ଫିୟର। ବୁଝିପାରୁଛୁ ନା କ'ଣ କଥାଟା?
ସେଇଭଳି ଏଇ ଗୁଣିଦେଲା ପରେ ଗୋଟେ ଲିଟର ଆଟମୋସ୍ଫିୟର ଆସିବ। ତାହେଲେ ସେଇଟାକୁ ଫେର କ'ଣ କରିବୁ? ଯାହା ଏଇଠି ଆସିଲା ଉପର ଷ୍ଟେପ୍ରେ ଇଣ୍ଟୁ 101.3 କରିଦେବୁ, ଯେତିକି ଆସିଲା ସେତିକି ଜୁଲ୍ରେ ହେଇଯିବ। ବୁଝି ହେଉଛି ନା କ'ଣ କଥା ହେବା? ଇଏ ହେଉଛି ଇରିଭର୍ସିବୁଲ୍ ୱାର୍କ ଡନ୍ର କଥା। ଆମେ ତାକୁ ପ୍ରୋବ୍ଲେମ୍ ବି କଲେ। ଚାଲ ଇରିଭର୍ସିବୁଲ୍ ୱାର୍କ ଡନ୍କୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ବାବା। ତାହେଲେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ let us take one another page. ତାହେଲେ ବାବା, ଆମର କ'ଣ ଏବେ କରିବାର ଅଛି ନା ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଅଫ୍ କିଏରେ? Graphical presentation of irreversible work done. କ'ଣରେ? ଇରିଭର୍ସିବୁଲ୍ ଆଉ କ'ଣ ନା ଆଇସୋଥର୍ମାଲ, କାରଣ ଆଡିଆବାଟିକ୍ ପ୍ରୋସେସ୍ର ୱାର୍କ ଡନ୍ ଆମେ ଦେଖିବା। Graphical presentation of irreversible isothermal work done, ଏଇଟାକୁ ଆମକୁ କାଢ଼ିବାର ଅଛି। ତାହେଲେ ବାବା, ଆମେ କ'ଣ କରିବା? ଧରାଯାଉ ପ୍ରେସର ଇଣ୍ଟୁ ଭଲ୍ୟୁମଟା ଆମର ୱାର୍କ ଡନ୍। ତାହେଲେ ଆମେ ଏବେ ଏଇଠା ଧରାଯାଉ ହେଲା ପ୍ରେସର ଭର୍ସସ୍ ଭଲ୍ୟୁମର ଗ୍ରାଫ। ପି ଆଉ ଭିର ଗ୍ରାଫ ନ କଲେ ପି ଇଣ୍ଟୁ ଭି ଦେଖେଇ ପାରିବାନି। ଏଇଟା ହେଲା ପ୍ରେସର ଏକ୍ସିସ୍, ଏଇଟା ଧରାଯାଉ ହେଲା ଭଲ୍ୟୁମ୍ ଏକ୍ସିସ୍। ଆମେ ଧରାଯାଉ ଏକ୍ସପାଣ୍ଡ କରିଥିଲେ, ଇନିସିଆଲ ଭଲ୍ୟୁମ୍ ଠାରୁ ଫାଇନାଲ ଭଲ୍ୟୁମ୍ ଆମର କ'ଣ ହେଉଥିଲା? ବଡ଼ ହେଉଥିଲା। ଧରାଯାଉ V1 ଯେତେବେଳେ କମ୍ ଥିଲା, ସେତେବେଳେ ପ୍ରେସର ବେଶୀ ରହିବ ବଏଲ୍ସ ଲ ଅନୁସାରେ। ଧରାଯାଉ ସେଇଟା ହେଲା P1। ବୁଝିପାରୁଛ ନା କ'ଣ କଥାରେ? ବାସ୍। ଆଉ ଯେତେବେଳେ ଭଲ୍ୟୁମଟା V2 ପହଞ୍ଚିଲା, ସେ ସମୟରେ ଧର ଭଲ୍ୟୁମ୍ ବଢ଼ିଯାଇଛି, ପ୍ରେସରଟା ସେଇ ସମୟରେ ହେଲା P2। ଏବଂ ଆମେ ଗୋଟେ କଥା କହିଥିଲେ, ଲକ୍ଷ୍ୟ କର ଯେ ଯେତେବେଳେ ଆମେ କହୁଛନ୍ତି କାହିଁକି ତାହେଲେ ସିଲିଣ୍ଡର ଆମେ କ'ଣ କହୁଥିଲେ, କାହିଁକି ଫର୍ଦର ଏକ୍ସପାନସନ୍ ହେଲାନି ନା ଫାଇନାଲ ଯେତେବେଳେ ଆମେ ପହଞ୍ଚିଗଲେ ପ୍ରେସରର ଗ୍ୟାସଟା ଆମେ ସେଠି କ'ଣ କହୁଛନ୍ତି? ଫାଇନାଲ ପ୍ରେସରଟାକୁ କ'ଣ କହିବା? ତାହେଲେ ଏଟାକୁ କ'ଣ କହୁଥିଲେ? ଫାଇନାଲ ପ୍ରେସରଟା ହେଉଛି P2। ସେଇ P2ଟା ହିଁ କାହା ସହିତ ସମାନ ହେଇଯାଉଛି ରେ? ନା ଏକ୍ସଟର୍ନାଲ ପ୍ରେସର ସହିତ ସମାନ ହେଇଯାଉଛି। ବୁଝି ହେଉଛି ନା କ'ଣ କଥାଟା? ତାହେଲେ ଏବେ ଆମେ କ'ଣ ଦେଖେଇବାରେ ନା ଯଦି ସେଇଟା ଅଛି କଥାଟା, ତାହେଲେ ଏବେ ଆମେ ଯିବା କ'ଣ ନା ଏଠିକି ପଳେଇବା। ତାହେଲେ ଫାଇନାଲ ପ୍ରେସର P2ଟା ହିଁ ଏକ୍ସଟର୍ନାଲ ପ୍ରେସର ସହିତ ସମାନ। କାହିଁକି ନା ଆମର ୱାର୍କ ଡନ୍ଟା ଏଇ ଏକ୍ସଟର୍ନାଲ ପ୍ରେସର ଏଗେନଷ୍ଟରେ ହିଁ ହେଉଛି। ପି ଏକ୍ସଟର୍ନାଲ ଯାହା, P2 ସେଇଆ। ସୋ that ଆମେ ଏଇଠୁ ଗୋଟେ ପରପେଣ୍ଡିକୁଲାର ଟାଣିବା। ତେଣୁ V1 ସମୟର P1 ହେଲା ପ୍ରେସର ଏବଂ V2 ସମୟରେ P2 ହେଲା ପ୍ରେସର। P2ଟା ହିଁ ଏକ୍ସଟର୍ନାଲ ପ୍ରେସର ଆଉ ତାରି ଏଗେନଷ୍ଟରେ କାମ ହୁଏ। ଆମର ୱାର୍କ ଡନ୍ଟା କେତେ ବୋଲି ଆମେ କହିଛନ୍ତି ନା ମାଇନସ୍, ଯଦି ବାଇ ଦ ବଡି ହେଇଥିବ, minus P external del V। Del V ହେଲା କ'ଣ ନା ମାଇନସ୍ ପି ଏକ୍ସଟର୍ନାଲ, ଡେଲ୍ ଭିଟା ହେଲା V2 minus V1, V2 minus V1। ତାହେଲେ ଆମେ ଏବେ କ'ଣ ଦେଖେଇବାରେ ନା ଆମେ ଦେଖେଇବା ଏଠୁ ବି ସେମିତି ଗୋଟେ ପରପେଣ୍ଡିକୁଲାର ଟାଣିଦେ। ଏଇ ଯେଉଁ ରେକ୍ଟାଙ୍ଗୁଲାରଟା ପାଇଲୁ, ରେକ୍ଟାଙ୍ଗଲଟା ପାଇଲୁ, ସେ ରେକ୍ଟାଙ୍ଗଲଟାର ଭଲ୍ୟୁମ୍ ତୋତେ କେତେ ଦବରେ, ସରି, ଏରିଆ କେତେ ଦବ ନା ୟାର ଏରିଆଟା ହେଉଛି, ଦେଖେ, ଏଇ ଯେଉଁ ଏତିକି ବାଟ, ଏଇ V1ରୁ V2। ତାହେଲେ ଏଇଟା ହେଲା, ଆମେ କ'ଣ କରିବା, V2ରୁ V1 ଫେଡ଼ିଦେନେ ଏଇଟା ରହିଯିବନି କିରେ? ଏଇଠୁ ଏଇ ପୁରା ଜିରୋରୁ ଏତିକି ବାଟ ହେଲା V2, ପୁରାଟା ହେଲା V2। ପୁଣି ଜିରୋରୁ ଏତିକି ବାଟ ହେଲା V1। ଏଇଟା ହେଲା V1, ଏଇଟା ହେଲା V2। କିରେ, ମୁଁ ଯଦି V2ରୁ V1 ଫେଡ଼ିଦେମି, ଏଇ ଜାଗାଟା ରହିଯିବନି? ଏଇ ଯେଉଁ ପ୍ରଥମେ ମୁଁ ଯେଉଁଟା ଏରୋ ଦେଇଥିଲି। ତାହେଲେ ଏଇଠୁ ଏତିକି ବାଟ ଲେନ୍ଥଟା ହେଉଛି କେତେ ନା V2 minus V1। ଏଇ ଯେଉଁ ଲେନ୍ଥଟା ବା ଯେଉଁଠୁ ନେଇକି ଦେଖା, ଏଇଟା ହେଉଛି V2 minus V1, ଯାହାକୁ ଆମେ ଲେଖୁଛନ୍ତି ଡେଲ୍ ଭି। ଆଉ ଏକ୍ସଟର୍ନାଲ ପ୍ରେସରଟା କେତେ ନା ଏଇ ଏତିକି ବାଟ ମୁଁ ଉଠେଇନି, ଏଇ ଏତିକି ବାଟ ହେଲା। ଅର୍ ଏଇଠି ଆମେ ଦେଖିପାରିବା, ଜିରୋରୁ ଏକ୍ସଟର୍ନାଲ ପ୍ରେସର କହିଲେ ଆମେ ଏତିକି ବୁଝନ୍ତି। ତ ତାହେଲେ ବାବା, ଆମର ଏକ୍ସଟର୍ନାଲ ପ୍ରେସର ତା ହେଇଗଲା ଏଇ ଯେଉଁ କ'ଣଟାରେ ଏଇଟା ତାର କହିବା, ହଁ, ବ୍ରେଡ୍ଥ, ହଁ, ତାର ପ୍ରସ୍ଥ, ଆଉ V2 minus V1ଟା ହେଇଗଲା ତାର ଦୈର୍ଘ୍ୟ। ତେଣୁ ପାଇଗଲେ ଏଇ ଯେଉଁ ରେକ୍ଟାଙ୍ଗଲଟା ଆମକୁ ମିଳିଛି, ଆୟତ କ୍ଷେତ୍ରଟା ମିଳିଛି, ସେ ଆୟତ କ୍ଷେତ୍ର ବିଶିଷ୍ଟ ଜାଗା ଭିତରେ ବା ସେ ଆୟତ କ୍ଷେତ୍ର ଭିତରେ ଯେତିକି ଏରିଆ ରହିଛି ସେତିକି ୱାର୍କ ଡନ୍ ଆମକୁ ମିଳୁଛି in the pressure volume axis। ତାହେଲେ ଏଇଟା ହିଁ ହେଉଛି ସେଇଟା କ'ଣରେ ନା P external into V2 minus V1। ତାହେଲେ ଆମେ ଇରିଭର୍ସିବୁଲ୍ ୱାର୍କ ଡନ୍କୁ ଏଇଭଳିଆ କେଉଁଥିରେ ଏକ୍ସପ୍ରେସ୍ କଲେ? ଗ୍ରାଫିକାଲି ରିପ୍ରେଜେଣ୍ଟ କଲେ। ଗୋଟେ ଏକ୍ସଟର୍ନାଲ ପ୍ରେସର କୋଉଟା ବୁଝେଇଦେଲି, ସେଟା P2 ସହିତ ସମାନ, ଆଉ V2 minus V1ଟା ହେଉଛି ଡେଲ୍ ଭି। ସେ ଦୁଇଟାକୁ ଗୁଣିଦେଲେ ଆମର ମିଳିଗଲା କ୍ଷେତ୍ରଫଳ ବା ସେଇ ଯେଉଁ ଏରିଆଟା ହିଁ ଆମକୁ ବୁଝଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥଟା ଆମର ହେଉଛି ଲମ୍ବାଟା ଯେଉଁଟା V2 minus V1, ଆଉ ବ୍ରେଡ୍ଥଟା ହେଇଗଲା ଏକ୍ସଟର୍ନାଲ ପ୍ରେସର। ବୁଝି ହେଉଛି କ'ଣ କଥା? ଗୁଣିଦେ, ଆମକୁ ମିଳିଗଲା ୱାର୍କ ଡନ୍। ସୋ ଆଜି ଏଟା ତ ଲମ୍ବା ହେଇଗଲାଣି, ଆମେ କ'ଣ କରିବା ବାବା ନା ଚାଲ ଏବେ ଆମେ କ୍ଲାସ୍ ଟିକେ ଏଇଠିକି ରଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା କ'ଣରେ? ରିଭର୍ସିବୁଲ୍ ୱାର୍କ ଡନ୍, ତାର ନ୍ୟୁମେରିକାଲ୍ସ, ତାର ଗ୍ରାଫ, ଆଉ ତାକୁ ଗୋଟେ ଲଜିକାଲି ଆମେ ବୁଝିବା। ବହୁତ ଇଣ୍ଟରେଷ୍ଟିଂ ଆସିବ। ସୋ ବହୁତ ବହୁତ ଧନ୍ୟବାଦ ଆଉ ମୋ ସହିତ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିଥିବାରୁ। Thank you so much for your support and for the way you have stood before me. Thank you so much and help me promoting my channel. So we'll discuss in the next class. Thank you so much.